ଜୟ ଜଗନ୍ନାଥ। ଆଜି କବି ଦିଲୀପ ସ୍ୱାଇଁଙ୍କ ବହୁ ଚର୍ଚ୍ଚିତ କବିତା ସଂକଳନ ଧାନ ଫୁଲ କାନଫୁଲ ସଂକଳନର ଗୋଟିଏ ଚର୍ଚ୍ଚିତ କବିତା ଆପଣମାନଙ୍କ ପାଇଁ। କବିତାର ଶୀର୍ଷକ ଧାନ ଚଲା ରାସ୍ତା। ସତ କହୁଛି, ଧାନ କିଆରି ବାଟ ଦେଇଗଲେ ଲୁହମୟ ହୋଇଯାଏ ମୁଁ। ଆଜି ଆଖି ବୁଜିଦେବି ଧାନ କିଆରି ପାଖ ହେଲେ। ବଡ଼ ଲୋକଙ୍କୁ କାନ୍ଦିବା ଦେଖିଲେ ଛି ଛାକର କରିବେ ସୁଧୀଜନେ। ପଚାରିଲେନି ତ ଆଜ୍ଞା କାହିଁକି କାନ୍ଦେ ମୁଁ? ଧାନ ଚଲା ରାସ୍ତା ସାରା ପୋତି ହେଇ ପଡ଼ିଛି ମୋ ପିଲାଦିନ। ଚୁବୁରୁ ଚୁବୁରୁ ପାଣିରେ ମାଛ ଧରୁ ଧରୁ ଫ୍ରକ୍ ପିନ୍ଧା ପ୍ରେମିକାର ପାଦ ଝୁମୁକା ପୋତି ହୋଇଛି ପଙ୍କରେ। ଝୁମୁକା ନୁହେଁ ମ, ଆମ ପିଲାଦିନର ଦୁକୁଦୁକି ଲୁଚେଇ ଦେଇଛୁ ଆମେ ଧାନ କିଆରି ଫରୁଆରେ। କାହିଁ ଦିଶୁନି ତ ଧାନ ବିଲ, ନୀଳ ଭାଉଜଙ୍କ ପରି ନଳିଗୋଡ଼ି କାଣ୍ଟିବଗ। ମୂର୍ଚ୍ଛା ହୋଇ ପଡ଼ିଛି ସବୁଜ ଧାନ ବିଲ ଭ୍ରୂଣ ହତ୍ୟା ସାରି ଫେରୁଥିବା ସ୍ତ୍ରୀ ଲୋକ ପରି। ଅସହାୟତା ଓ ଅସ୍ତ୍ରଦାଗ ତା ଦେହରେ। ଧାନ କ୍ଷେତର ଜୁଇ ଜଳୁଛି ପାଟସାରା। ହଳ ଲଙ୍ଗଳର ସଙ୍ଗାଡ଼ିରେ ବୁହା ଚାଲିଛି ଚାଷୀଙ୍କ ଶବ। ଏ ଗେଣ୍ଡାଳିଆ ତୁ ଉଡ଼ିଯା, ଏ ବଣି ଖୁଣ୍ଟି ଖାଇବୁ ଧାନ ଗଉଣୀ, ଯା ଯା ଉଡ଼ିଯା। ଶାଶୁଘର ଯାଉଥିବା ଝିଅକୁ କହିବୁ ବେଗି ବେଗି ଆସିବ ଫେରି, ନଇଁ ପଡ଼ିବ ବାପାର ଛାତିରେ। ଲଜ୍ଜାରେ ଲାଲ ପଡ଼ିଯିବ ଆକାଶର ମୁହଁ, ଲଜ୍ଜାରେ ଲାଲ ପଡ଼ିଯିବ ଆକାଶର ମୁହଁ। ଏ ଆକାଶ ପାଣି ମୁନ୍ଦେ ଦେଲୁନି ତ, କେତେ ଲୁହ ନବୁ ନେ। ଶାଶୁକୁ ତା ବୁଝାଇ କହିବୁ ଆସିବନି ଏସନ ଜୁତିଆ ଭାର। ମୁଗ ବିରି ଅରୁଆ ଚାଉଳ ଏଥର ଧାନ ନୁହେଁ, ବାପା ଚାଲିଗଲେ ଧାନ ନହେବା ଦୁଃଖରେ। ଏଥର ଧାନ ନୁହେଁ, ବାପା ଚାଲିଗଲେ ଧାନ ନହେବା ଦୁଃଖରେ। ତମେ କ'ଣ ଧାନ କେଣ୍ଡା ରାସ୍ତାରୁ ସାଉଁଟିଛ? ଧାନ ବୁହାଳି ମୁଣ୍ଡରେ ନାଚୁଥିବା ପାଚିଲା କେଣ୍ଡାର ଧୁନ୍ ଶୁଣିଛ? ଲୁହ କଥା ତମେ କେମିତି ବୁଝିବ? କାହିଁକି କାନ୍ଦିଲି ମୁଁ, କନ୍ଦାଇବା ଲୋକ ତ ଆପଣ। କାହିଁକି କାନ୍ଦିଲି ମୁଁ, କନ୍ଦାଇବା ଲୋକ ତ ଆପଣ। ଜୟ ଜଗନ୍ନାଥ। କବିତାଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।